କରୋନାକୁ ନେଇକି ବର୍ତ୍ତମାନ ଗୋଟେ ନୂଆ କଥା, ସାବଧାନ କରୋନା, ଏମିତି କଥା କୁହାଯାଉଛି ଯେ କରୋନା ବର୍ତ୍ତମାନ ଏମିତି ବ୍ୟାପୁଛି ଯେ ପବନରେ ବି ଜଣକୁ ସଂକ୍ରମଣ ହେଇପାରେ। ଏମିତି କିଛି ଆଶଙ୍କା କରୁଛନ୍ତି କିଛି ବିଶେଷଜ୍ଞ, ଶତାଧିକ ବିଶେଷଜ୍ଞ। ଏ କୌଣସି ଜଣେ ବିଶେଷଜ୍ଞ ନୁହେଁ, ଶତାଧିକ ବିଶେଷଜ୍ଞ ଏନେଇକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଚିଠି ମଧ୍ୟ ଲେଖିଥିବାର ଯାହା ସୂଚନା ମିଳୁଛି। WHO ମଧ୍ୟ ଏହାକୁ ଗ୍ରହଣ କରିବାକୁ ସେମାନେ ପରାମର୍ଶ ଦେଇଛନ୍ତି। ଜଣେ କରୋନା ରୋଗୀ ଯଦି ଛିଙ୍କନ୍ତି କିମ୍ବା କାଶନ୍ତି, ବାୟୁମଣ୍ଡଳକୁ ଛୋଟ ଛୋଟ କଣିକା ଯାଇଥାଏ। ବାୟୁମଣ୍ଡଳରେ ଏହି କଣିକା ରହିବା ଦ୍ୱାରା ଅନ୍ୟ ଜଣେ ମଧ୍ୟ ଏହାଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ରହିଛି। 32ଟି ଦେଶର 239 ଜଣ ବିଶେଷଜ୍ଞ ଏନେଇ ଡବ୍ଲ୍ୟୁଏଚ୍ଓକୁ ଚିଠି ଲେଖିଥିଲେ। ନ୍ୟୁୟର୍କ ଟାଇମ୍ ପ୍ରକାଶ କରିଥିବା ଖବର ଅନୁଯାୟୀ କରୋନା ବାୟୁ ପ୍ରବାହରେ ଜଣକୁ ସଂକ୍ରମିତ କରିପାରେ। ଜଣେ ରୋଗୀ ଥିବା କୋଠରୀର ଅନ୍ୟ ପ୍ରାନ୍ତରେ ଅନ୍ୟ ଜଣେ ବ୍ୟକ୍ତି ଥିଲେ ବି ସେ ସଂକ୍ରମିତ ହେବାର ଆଶଙ୍କା ରହିଛି। କରୋନା ବାୟୁ ପ୍ରବାହରେ ସଂକ୍ରମଣ କରିପାରିବ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ଗୋଟେ ନୂଆ ତଥ୍ୟ ଯାହା ଆଶଙ୍କା କରୁଥିଲେ ପୂର୍ବରୁ ଏବଂ ବିଶେଷଜ୍ଞମାନେ କରୁଥିଲେ ବି ଏକଥାକୁ ନେଇକି କୌଣସି ପ୍ରମାଣ ମିଳୁନଥିଲା, କିନ୍ତୁ ଏବେ 239 ଜଣ ବିଶେଷଜ୍ଞ 32ଟି ଦେଶର ଏକଥା ଡବ୍ଲ୍ୟୁଏଚ୍କୁ ଜଣାଇଛନ୍ତି ଯେ ଇଏ ମଧ୍ୟ ପବନରେ ସଂକ୍ରମଣ ବା ସଂକ୍ରମିତ ହେଇପାରେ। ଏବଂ ଯାହା କୁହା, ଯେତେବେଳେ କିଏ କାଶୁଛନ୍ତି କିମ୍ବା ଛିଙ୍କୁଛନ୍ତି, ସେ ସମୟରେ ଯେଉଁ ବାୟୁମଣ୍ଡଳରେ ଛୋଟ ଛୋଟ କଣିକା ଯାଉଛି ଏବଂ ଇଏ ଗୋଟିଏ ଜାଗାରେ ଷ୍ଟାଗନାଣ୍ଟ ହେଇକି ରହୁନି ଏବଂ ଗୋଟେ ରୁମ୍ରେ ବା କୋଠରୀର ଗୋଟେ ପ୍ରାନ୍ତରେ ଯଦି ଜଣେ କାଶୁଛନ୍ତି ବା ଛିଙ୍କୁଛନ୍ତି, ଇଏ ବାୟୁ ଦ୍ୱାରା ପ୍ରବାହିତ ହେଇ ଅନ୍ୟ ପ୍ରାନ୍ତରେ ଥିବା ବ୍ୟକ୍ତିଙ୍କ ପାଖକୁ ସଂକ୍ରମିତ ହେବାର ମଧ୍ୟ ଆଶଙ୍କା ରହିଛି ଏବଂ ବାୟୁ ପ୍ରବାହରେ ସଂକ୍ରମଣ ମଧ୍ୟ ବ୍ୟାପିପାରେ, ଏ କଥାକୁ କୋଉଠି ନା କୋଉଠି କହୁଛନ୍ତି। ଏବଂ WHO ଏ ନେଇକି ମାନେ ପରାମର୍ଶ ଦେଇଛନ୍ତି ଯେ ସେମାନେ ମଧ୍ୟ ଏଇଟାକୁ ଡବ୍ଲ୍ୟୁଏଚ୍ଓଟାକୁ ଗ୍ରହଣ କରୁ, ଇଏ କଥାକୁ ଗ୍ରହଣ କରୁ ଏବଂ ସେ ନେଇକି ପଦକ୍ଷେପ ନେବା ପାଇଁ ଗାଇଡଲାଇନ୍ ମଧ୍ୟ ଜାରି କରିଦିଆଯାଉ। ନିଶ୍ଚିତ ଭାବରେ ଯାହା କୁହାଯାଉଥିଲା ପୂର୍ବରୁ ବ୍ୟାପିବାର ଏବଂ ଯେତେବେଳେ କରୋନା ପ୍ରଥମେ ଷ୍ଟାର୍ଟ ହେଇଥିଲା ମାର୍ଚ୍ଚ ମାସରେ, ଏକଥା ମଧ୍ୟ ଗୋଟେ କିଛି ବିଶେଷଜ୍ଞମାନେ ଏ ନେଇକି ଆଶଙ୍କା ବ୍ୟକ୍ତ କରୁଥିଲେ, ହୁଏତ ପବନରେ ମଧ୍ୟ ଇଏ ବ୍ୟାପିପାରେ। ଇଏ ନେଇକି ଅନେକ କିଛି ତଥ୍ୟ ହାସଲ କରିବାକୁ ଚେଷ୍ଟା ମଧ୍ୟ କରାଯାଇଥିଲା, ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥିଲା, କିନ୍ତୁ ସେ ନେଇକି ତଥ୍ୟ ଏତେ ବାହାରି ନଥିଲା। ତେଣୁ ସେତେବେଳେ ମନା କରାଯାଇଥିଲା ଯେ ପବନରେ ହୁଏତ ଇଏ ବ୍ୟାପୁନି ହିଁ, ଅଳ୍ପ କିଛି ରେଡ଼ିୟସ୍ ଭିତରେ ହିଁ ଯେଉଁ ଯଦି କିଛି ସାଧା ସିଧା ବା ସିଧାସଳଖ ଯଦି ସଂସ୍ପର୍ଶରେ ଛିଙ୍କିବାର ଆସୁଛନ୍ତି, ତାହେଲେ ହୁଏତ ଇଏ ବ୍ୟାପିପାରେ। କିନ୍ତୁ ବର୍ତ୍ତମାନ ଇଏ ଯେଉଁଭଳିଆ ରହିଛି ଯେ ପବନରେ ମଧ୍ୟ ବ୍ୟାପିପାରେ, ଏ କଥାକୁ ନେଇକି 32ଟି ଦେଶର 239 ଜଣ ବିଶେଷଜ୍ଞ ଯେଉଁଟା ମାନୁଛନ୍ତି ଏବଂ ଡବ୍ଲ୍ୟୁଏଚ୍ଓକୁ ମଧ୍ୟ କହୁଛନ୍ତି ଯେ ଏ ନେଇକି କିଛି ପଦକ୍ଷେପ ଗ୍ରହଣ କରୁ ଏବଂ ଏଇଟାକୁ ପରାମର୍ଶକୁ ଗ୍ରହଣ କରିନେଉ ଏ ବିଶେଷଜ୍ଞମାନଙ୍କର ଯେ ପବନରେ ମଧ୍ୟ କରୋନା ସଂକ୍ରମଣ ବ୍ୟାପିପାରେ।